12ତମ ଜନ୍ମ ତିଥି ଅବସରରେ ପତ୍ରିକାକୁ ଆମର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭର ବହୁତ ବଡ଼ ଭୂମିକା। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ତମ୍ଭରେ ଅବକ୍ଷୟ ହେଲେ ଚତୁର୍ଥ ସ୍ତମ୍ଭ ତାକୁ ଜାଗରଣ କରିଥାଏ। ତେଣୁ ଚତୁର୍ଥ ସ୍ତମ୍ଭର କାମ ବ୍ୟବସ୍ଥାପକ, ଏକ୍ଜିକ୍ୟୁଟିଭ୍ ଏବଂ ଜୁଡ଼ିସିଆରୀ, ଇଏ ତିନିଟାର ସମଷ୍ଟି ଠାରୁ ଅଧିକ ୱିଜଡମ୍ ଚତୁର୍ଥ ସ୍ତମ୍ଭର ଆବଶ୍ୟକତା କରୁଛି।
ମାନ୍ୟତା କେମିତି ମିଳିବ କୋଉ ଅନୁସାରେ?
ମୋର ଆଶା ଯେ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବାରେ ଚତୁର୍ଥ ସ୍ତମ୍ଭର ଆହୁରି ବଡ଼ ଭୂମିକା ରହୁ, ସତ୍ୟ ପରିବେଷଣ କରାନ୍ତୁ। ରହିଲା ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷାର ବିଷୟ, ସେଟା ମୋର ବିଭାଗ ନହେଲେ ମଧ୍ୟ ଏ ବିଭାଗ, ଯେଉଁ ବିଭାଗ ସାମ୍ବାଦିକମାନଙ୍କର ପେନସନ୍ ଏବଂ ଅନ୍ୟ ବିଷୟ ଅନୁଧ୍ୟାନ କରୁଛି, ସେମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିବି। ଅତୀତରେ କ'ଣ ଫଇସଲା ହେଇଥିଲା ତାକୁ ମଧ୍ୟ ଆମେ ଅଧ୍ୟୟନ କରିବୁ ଏବଂ ପ୍ରୟାସ କରିବୁ ଯେ ଏ ଚତୁର୍ଥ ସ୍ତମ୍ଭରେ କାମ କରୁଥିବା ଲୋକଙ୍କର ସାମାଜିକ ସୁରକ୍ଷା, ସାମାଜିକ ନିରାପତ୍ତା ରହିବା ଉଚିତ। ସାମାଜିକ ସୁରକ୍ଷା ହେଲେ ହିଁ ସତ୍ୟ ପରିବେଷଣ କରିବାଟା ସହଜ ହେଇପାରିବ।
ବାରମ୍ବାର ବିଭିନ୍ନ
ଆପଣ କୌଣସି ବ୍ୟକ୍ତି ଉପରେ
ଅନ୍ୟ ରାଜ୍ୟ ତୁଳନାରେ ଆମେ ଟିକେ
କୌଣସି ପରିସ୍ଥିତିରେ ଚତୁର୍ଥ ସ୍ତମ୍ଭ ଉପରେ ସାରା ଦେଶ ଅପେକ୍ଷା କରିଛି, ଭରସା କରିଛି।
ଓଡ଼ିଶା
ଆପଣ ଯଦି କାହାର ବ୍ୟକ୍ତି ଉପରେ ଭରସା କରିବାଟା ଆରମ୍ଭ କରିବେ, ଚତୁର୍ଥ ସ୍ତମ୍ଭ ତଳକୁ ଖସିଯିବ। ଆପଣଙ୍କର ଉପରେ ସାରା ସମାଜର, ଗଣତନ୍ତ୍ରର ବିଶ୍ୱାସ। ଆପଣ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ। ଆଉ ଇଏ ଦିଗରେ ମୁଁ ଆପଣଙ୍କୁ କହିଛି ଯେ କ'ଣ ସହାୟତା ହେଇପାରିବ ସାମାଜିକ ସୁରକ୍ଷା ଦୃଷ୍ଟିରୁ, ଆମର ଗୁଣ୍ଡୁଚି ମୂଷାର ପ୍ରୟାସ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ।
କୌଣସି।